ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପ୍ରକୃତି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ପ୍ରକୃତି ପ୍ରତ୍ୟୟ କାହାକୁ କୁହାଯାଏ? ମୂଳ ଧାତୁରେ କେତେକ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ସୃଷ୍ଟି କରିବାକୁ ପ୍ରକୃତି ପ୍ରତ୍ୟୟ କୁହାଯାଏ। ପ୍ରକୃତି ପ୍ରତ୍ୟୟ ବିଭିନ୍ନ ପ୍ରକାର। ଏକ ହେଲା ତ ପ୍ରତ୍ୟୟ। ତ ପ୍ରତ୍ୟୟ ଆମେ କିପରି ଜାଣିବା? ଯେଉଁ ଶବ୍ଦର ଉଚ୍ଚାରଣ ଶେଷରେ ତ, ଟ, ନ, ଧ, ତ, ଟ, ନ, ଧ ଅବଶିଷ୍ଟ ରହେ, ତାହା ତ ପ୍ରତ୍ୟୟ ଅନ୍ତର୍ଗତ ବୋଲି ଜାଣିବା। ଉଦାହରଣ ସ୍ୱରୂପ ଗତ। ଗତ ହେଲା ତ ଉଚ୍ଚାରଣ, ତେଣୁ ଗମ୍ ଯୋଗ ତ ଲେଖିବା। ଗମଟା ହେଲା ଧାତୁ, ତ ଉଚ୍ଚାରଣ ଥିବାରୁ ତ ହେଲା ପ୍ରତ୍ୟୟ। ସେହିପରି ସେକେଣ୍ଡରେ ଅଛି ଟ, ଦୁଷ୍ଟ। ଦୃଶ ହେଲା ଧାତୁ, ତ ଉଚ୍ଚାରଣ ଥିବାରୁ ତ ପ୍ରତ୍ୟୟ ଲେଖିବା। ହୀନ, ହୀନ ହେଲା ନ ଉଚ୍ଚାରଣ ଶେଷରେ, ତେଣୁ ହା ହେଲା ଧାତୁ, ତ ହେଲା ପ୍ରତ୍ୟୟ, ଶେଷରେ ଦେଇଛି ଧ, ତେଣୁ ଦୁଗ୍ଧ, ଉଚ୍ଚାରଣ ହେଲା ଦୁହୁ ଯୋଗ ତ। କିନ୍ତୁ କେତେକ କ୍ଷେତ୍ରରେ ଗତ ନଥାଇ ଗତା ଥାଏ। ଗତ ହେଲା ଆକାରାନ୍ତ ମାନେ ପୁଲ୍ଲିଙ୍ଗ, ଗତା ହେଲା ଆକାରାନ୍ତ ସ୍ତ୍ରୀଲିଙ୍ଗ। ଆକାରାନ୍ତ ସ୍ତ୍ରୀଲିଙ୍ଗ ଥିଲେ ଏଡ କରିବା ତା କେବଳ। ସେଇ ଗମ୍ ଧାତୁ, ତ ପ୍ରତ୍ୟୟ ଯୋଗ ତା, ନିଷ୍ଠା ଆକାରାନ୍ତ ସ୍ତ୍ରୀଲିଙ୍ଗ, ନସ ଯୋଗ ତ ଯୋଗ ତା, ଭଗ୍ନ ଆକାରାନ୍ତ ମାନେ ସ୍ତ୍ରୀଲିଙ୍ଗ, ଭାଙ୍ଗିବା ଧନ ଯୋଗ ତ ଯୋଗ ତା। ଦ୍ୱିତୀୟରେ ଆସିଲା ତିନି ପ୍ରତ୍ୟୟ। ତିନି ପ୍ରତ୍ୟୟ ଆମେ କିପରି ଜାଣିବା? ଏଠାରେ ଯେପରି ତ, ଟ, ନ, ଧ ଉଚ୍ଚାରଣ ଥିଲେ ତ ପ୍ରତ୍ୟୟ, ତିନି ପ୍ରତ୍ୟୟରେ ସେହିପରି ଯେଉଁ ଶବ୍ଦର ଉଚ୍ଚାରଣରେ ଟି, ଟି, ନି, ଧି ଅବଶିଷ୍ଟ ରହେ, ତାହାକୁ ତିନି ପ୍ରତ୍ୟୟ କୁହାଯାଏ। ଉଦାହରଣ ହେଲା ଭୀତି। ପ୍ରଥମେ ଦେଲା ତି, ଭୀତି ହେଲା ଭୟ କରିବା, ଭି ଧାତୁ, ତି ଥିବାରୁ ତିନି ପ୍ରତ୍ୟୟ ହେଲା। ଦ୍ୱିତୀୟରେ ଅଛି ଟି, ଦୃଷ୍ଟି ହ, ଦୃଶ ଯୋଗ ଟି। ତୃତୀୟରେ ଅଛି ନି, ନି ଥିବାରୁ ଆମର ହେଲା ହାନି ହ, ହା ଯୋଗ ତି। ଚତୁର୍ଥରେ ଅଛି ଧି, ସିଦ୍ଧି ହ, ସିଦ୍ଧି ଯୋଗ ତି। ତେଣୁ ସମସ୍ତ ଭାଇ ଭଉଣୀମାନେ ଏଇ ତ ପ୍ରତ୍ୟୟ, ତିନି ପ୍ରତ୍ୟୟରେ ଘର କାମ ପାଞ୍ଚଟି ଲେଖାଏଁ ପ୍ରତ୍ୟୟ ମାନେ ନିଜେ ଗଠନ କରି ଲେଖିବେ ଏବଂ ଗୁରୁଜୀଙ୍କୁ ଦେଖେଇବେ। ଏତିକି କହି ବିରାମ ନେଲି। ଭାରତ ମାତା କି ଜୟ।